କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ପାଇଁ ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ବୋଟ୍ ଆମ୍ବୁଲାନ୍ସ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀ ଏହାକୁ ଲୋକାର୍ପିତ କରିଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାର ବାହାଡ଼ଘାଟଠାରେ ଅବସ୍ଥାପିତ ହୋଇଛି ଏହି 108 ଲଞ୍ଚ ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସ ସେବା ଯୋଗୁଁ ଇନ୍ଦ୍ରାବତୀ ନଦୀର ପାର୍ଶ୍ୱବର୍ତ୍ତୀ କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଲୋକେ ଉପକୃତ ହେବେ। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବାରେ ଏହି ବୋଟ୍ ଆମ୍ବୁଲାନ୍ସ ନିୟୋଜିତ ହେବ। ଲୋକାର୍ପଣ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପୋଡ଼ାପଦର ସମେତ ଆଖପାଖ 16 ଖଣ୍ଡ ଗାଁର ଲୋକେ ଦୀର୍ଘ ବର୍ଷ ହେବ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଦେଶୀ ଡଙ୍ଗା ହିଁ ଏକମାତ୍ର ଭରସା ହୋଇଥିବାରୁ ବହୁ ସମୟରେ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଇନ୍ଦ୍ରାବତୀରେ ବୋଟ୍ ଆମ୍ବୁଲାନ୍ସ ସେବା ପାଇଁ ଦୀର୍ଘ ଦିନ ହେବ ଲୋକେ ଦାବି କରି ଆସୁଥିଲେ।
ଆଜି ସେମାନଙ୍କ ପାଇଁ ଗୋଟେ ସୁଖ ଦିନ, ମାନେ ଶୁଭ ଦିନ, ଯାହାକି ଆମେ ବୋଟ୍ ଆମ୍ବୁଲାନ୍ସଟେ ଦେଇପାରିଛୁ, ଯାହାଫଳରେ ସେମାନେ ସୁବିଧାରେ ସେ ବୋଟ୍ ଆମ୍ବୁଲାନ୍ସରେ ପେସେଣ୍ଟମାନେ ଆସିପାରିବେ ଏବଂ ବିଭିନ୍ନ ମେଡ଼ିକାଲକୁ 108 ଆମ୍ବୁଲାନ୍ସ ମାଧ୍ୟମରେ ଯାଇକି ଚିକିତ୍ସିତ ହୋଇପାରିବେ। ଆଉ ସେ ବୋଟ୍ ଆମ୍ବୁଲାନ୍ସରେ ଆମର ଜଣେ ଟେକ୍ନିସିଆନ୍ ବି ଅଛନ୍ତି ଏବଂ ହେଲ୍ଥର ଜଣେ ଫାର୍ମାସିଷ୍ଟ ମଧ୍ୟ ଜଣେ ଅଛନ୍ତି।
ପାଞ୍ଚଟା ଜିଲ୍ଲାରେ ଏହି ବୋଟ୍ ଆମ୍ବୁଲାନ୍ସ କାର୍ଯ୍ୟକାରୀ ହେଉଛି। ମାଲକାନଗିରି, ନବରଙ୍ଗପୁର, କେନ୍ଦ୍ରାପଡ଼ା ଏବଂ ଆମର ଏ କଳାହାଣ୍ଡି ଜିଲ୍ଲାରେ ଏଇଟା କାର୍ଯ୍ୟକାରୀ ହେଲା। ଏବଂ ଏ ବୋଟ୍ ଆମ୍ବୁଲାନ୍ସ ଦ୍ୱାରା ଆମର ଯେଉଁ ଇନ୍ଦ୍ରାବତୀ ଜଳଭଣ୍ଡାର ପ୍ରକଳ୍ପର ଜଳବନ୍ଦୀ ଏରିଆ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ସେମାନେ ଏହା ଦ୍ୱାରା ଉପକୃତ ହେବେ।
ମୋର ପୋଡ଼ାପଦର ଗ୍ରାମ ପଞ୍ଚାୟତର ଭାଇ ଭଉଣୀମାନେ ମଧ୍ୟ ବହୁତ କିଛି ଖୁସି। ଆମର ନାଇଁ କି ବହୁତ କିଛି କ୍ଷତି ହେଲେ ଡେଲିଭରି ମାଇକିଣା ମାନେ ଆଶା ଦିଦି ନାହିଁ କି ଅଙ୍ଗନବାଡ଼ି ନାହିଁ କିମ୍ବା ANM ନାହିଁ, କିଏ ନ ଆସିବା ପୂର୍ବରୁ ଆମର ଅଞ୍ଚଳର ଲୋକ ଝିଅ ଭଉଣୀ ବହୁତ କିଛି ଡେଲିଭରି ହିସାବରେ କ୍ଷତି ହେଇଛନ୍ତି କିମ୍ବା ମ୍ୟାଲେରିଆରେ କ୍ଷତି ହେଇଛନ୍ତି।
108 ଆମ୍ବୁଲାନ୍ସ ବୋଟ୍ ଯେନ୍ ପୋଡ଼ାପଦର ବା 25 ଖଣ୍ଡ ଗାଁ ପାଇଁ, ପୋଡ଼ାପଦର ସମ୍ପୂର୍ଣ୍ଣ 14 ଖଣ୍ଡ ଗାଁ ଏବଂ ମାଳିଗାଁର କିଛି ଏବଂ ଦଶମନ୍ତପୁର, ନବରଙ୍ଗପୁର ଜିଲ୍ଲାର କିଛି ଗାଁ ଲୋକଙ୍କର ସୁବିଧା ପାଇଁ, ସ୍ୱାସ୍ଥ୍ୟ ସେବାର ସୁବିଧା ପାଇଁ, ଲୋକଙ୍କର ପାଇଁ ବହୁତ ଗୁଡ଼ିଏ ଉପକାର ହେବ।